ବର୍ତ୍ତମାନ ସମୟରେ 6 ଲୋକସଭା ଏବଂ ଏହା ଅନ୍ତର୍ଗତ ଆସୁଥିବା 42 ବିଧାନସଭା କ୍ଷେତ୍ରରେ ମତଦାନ କରାଯାଉଛି ଏବଂ ଯାହା ରାଜ୍ୟର ତଥ୍ୟ ଆସୁଛି, ଦିନ 3ଟା ସୁଦ୍ଧା 48.44% ମତଦାନ ହୋଇଛି। ଏବଂ ଖାସ କରି ଯଦି ଆମେ ଭୁବନେଶ୍ୱରକୁ ନେଇ ଚର୍ଚ୍ଚା କରିବା, ଭୁବନେଶ୍ୱର ଲୋକସଭା ଆସନରେ 42.53%, କଟକରେ 43.52%, ଢେଙ୍କାନାଳରେ 50.40, ତ କେନ୍ଦୁଝରରେ 53.29%, ପୁରୀରେ 48.71 ଏବଂ ସମ୍ବଲପୁରରେ 52.77% ଭୋଟିଂ ହୋଇଛି। ଏହି ପ୍ରତିଶତ ଭୋଟିଂକୁ ନେଇ ଆମେ ଚର୍ଚ୍ଚା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଅତିଥି ମୋ ସହିତ ସାମିଲ ହୋଇ ରହିଛନ୍ତି। ପୁଣି ଥରେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ରାଜନୈତିକ ସମୀକ୍ଷକ ଓମ୍ ପ୍ରକାଶ ବାବୁ ରହିଛନ୍ତି ଏବଂ ଶାରଦାକର ବାବୁ ମଧ୍ୟ ମୋ ସହିତ ଯୋଡ଼ି ରହିଛନ୍ତି। ଓମ୍ ପ୍ରକାଶ ବାବୁ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଯେ ଯେତେବେଳେ ଆମେ ଭୋଟ ପରସେଣ୍ଟେଜକୁ ନେଇ ଚର୍ଚ୍ଚା କରୁଛେ, ଦିନ 3ଟା ସୁଦ୍ଧା ଯେଉଁ ତଥ୍ୟ ସାମ୍ନାକୁ ଆସି ପହଞ୍ଚୁଛି, ଓଭରଅଲ୍ ଯେଉଁ 6 ଲୋକସଭା ଏବଂ 42 ବିଧାନସଭାରେ 48.44 ମତଦାନ ହୋଇଛି। କିନ୍ତୁ ଭୁବନେଶ୍ୱର ତମାମ ଆପଣ ଦେଖିବେ, କଟକ ହଉ, ଢେଙ୍କାନାଳ ହଉ, କେନ୍ଦୁଝର, ପୁରୀ, ସମ୍ବଲପୁର, ଇଏ ତମାମ ଜାଗା ଅପେକ୍ଷା ଭୁବନେଶ୍ୱରରେ ପ୍ରତିଶତ 42.53 ରହିଛି। ପ୍ରକୃତରେ ଇଏ କ'ଣ ସୂଚଉଛି? ଯେତେବେଳେ ଆମେ ସୋସିଆଲ ମିଡ଼ିଆରେ ବା ସୋସିଆଲ ପ୍ଲାଟଫର୍ମରେ ଦେଖୁଛେ, ଯେଉଁ ଭୋଟର, ସଚେତନ ଭୋଟରଙ୍କ କଥା କୁହନ୍ତୁ, ଯେଉଁମାନେ ପାଠୁଆ ଭୋଟରଙ୍କ କଥା ବା ଶିକ୍ଷିତ ସମାଜ ବର୍ଗକୁ ଯଦି ଆମେ ନେଇକି ଚର୍ଚ୍ଚା କରିବା, ସେମାନଙ୍କ ଭିତରେ ସେ ସଚେତନତା କାହିଁକି ଆସୁନି ନିଜକୁ ଭୋଟିଂରେ ସାମିଲ କରିବା? ଯଦିଓ ସେମାନେ କ୍ଷମା କରିବେ, ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ, ନିଜର ମତାମତ ରଖୁଛନ୍ତି, ଦଳକୁ ନେଇ ଚର୍ଚ୍ଚା କରୁଛନ୍ତି, ଭୋଟ ଦେଲାବେଳେ କାହିଁକି ସେମାନେ ଏତେ ପଛୁଆ? ଏ ପରସେଣ୍ଟେଜ ନିହାତି ଆଗକୁ ବଢ଼ିବ, କିନ୍ତୁ ବର୍ତ୍ତମାନ ସମୟରେ ଯେତିକି ବି ପ୍ରତିଶତ ଆସିଛି, ଇଏ କ'ଣ ସୂଚଉଛି?
ଇଏ ଗୋଟେ ଆଶାନୁରୂପ ଫଳ ନୁହେଁ। ଯେତିକି ପରସେଣ୍ଟେଜ ହେଇଛି ତାଠୁ ଆହୁରି ଅଧିକା ହେବା କଥା ଏବଂ ଆହୁରି
ଓମ୍ ମୁଁ କ୍ଷମା ଚାହୁଁଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ସମ୍ବଲପୁରର ଲୋକସଭା ପକ୍ଷରୁ ବିଜେପି ପକ୍ଷରୁ ତାଙ୍କୁ ପ୍ରାର୍ଥୀ ଭାବରେ ଚୟନ କରାଯାଇଛି ଏବଂ ପୋଖରୀପୁଟ ଡିଏଭି ସ୍କୁଲରେ ସେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଇଏ ହିଁ ଗଣତନ୍ତ୍ରର ସୁନ୍ଦରତା, କାରଣ ଯେଉଁମାନେ ପ୍ରାର୍ଥୀ ହୁଅନ୍ତୁ, ଜନତା ଜନାର୍ଦ୍ଦନ ହୁଅନ୍ତୁ, ଆଜି ଦିନରେ ନିଜ ନିଜର ମତାଧିକାର ସାବ୍ୟସ୍ତ କରିବା, ଗୋଟିଏ ଭୋଟ ଅର୍ଥାତ୍ ଆପଣଙ୍କ ଭୋଟ ଆପଣଙ୍କ ସ୍ୱର, ଏବଂ ଯଦି ଆପଣ ନିଜର ମତାଧିକାର ସାବ୍ୟସ୍ତ କରୁନାହାନ୍ତି ତାହେଲେ ଆପଣ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିଜକୁ ସାମିଲ କରୁନାହାନ୍ତି। ଏବଂ ସବୁଠୁ ବଡ଼ କଥା, ଆପଣଙ୍କର ଗୋଟିଏ ଭୋଟ ଅନେକ କିଛି ବଦଳାଇ ଦେଇପାରେ। ସେ ସରକାରଙ୍କ କଥା କୁହନ୍ତୁ, କାରଣ ଆମେ ବିଗତ ଦିନରେ ଦେଖିଛେ ଗୋଟିଏ ଗୋଟିଏ ଭୋଟରେ କିଭଳି ଭାବରେ ସରକାର ଭାଙ୍ଗି ଯାଇଛି, ସରକାର ଗଢ଼ାଯାଇଛି, ଏବଂ ଆପଣଙ୍କର ଗୋଟିଏ ଭୋଟ ଅନେକାଂଶରେ ଅନେକ ଗୁରୁତ୍ୱ ରଖେ। ଏହାକୁ ଆଧାର କରି ଅନ୍ତତଃ ଆଜି ଦିନରେ ଯେଉଁମାନଙ୍କର ଭୋଟରେ ନାଁ ରହିଛି ବା ଏଇ ପର୍ଯ୍ୟାୟ ଭିତରେ ଯେଉଁମାନେ ନିଜକୁ ସାମିଲ କରିଛନ୍ତି, ସେମାନେ ଅନ୍ତତଃ ଆସି ନିଜର ମତାଧିକାର ସାବ୍ୟସ୍ତ କରିବାର ଆବଶ୍ୟକତା ରହୁଛି। ଏବଂ ଆପଣ ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକି ନିଜର ମତାଧିକାର ମଧ୍ୟ ସାବ୍ୟସ୍ତ କରୁଛନ୍ତି। ଓମ୍ ପ୍ରକାଶ ବାବୁ, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ, ଯେଉଁ ପ୍ରତିଶତ କଥାକୁ ନେଇ ଆମେ ଚର୍ଚ୍ଚା କରୁଛେ, ଖାସ କରି ଭୁବନେଶ୍ୱରରେ।
ନାଇଁ, ଯେତିକି ଭୋଟ ହେବା କଥା, ପରସେଣ୍ଟେଜ ଅଫ୍ ଭୋଟିଂ, ତାହା ହେଇନି, ତା ଆଶାନୁରୂପ ହେଇନି। ଆ ପାଇଁ ବିଭିନ୍ନ କାରଣ ହେଇପାରେ, ବିଭିନ୍ନ କାରଣ ହେଇପାରେ। ଯେଉଁମାନେ ସୋସିଆଲ ମିଡ଼ିଆରେ ନିଜର ମତ ସାବ୍ୟସ୍ତ କରୁଛନ୍ତି, ଦଳମାନଙ୍କୁ, ବ୍ୟକ୍ତିମାନଙ୍କୁ, ରାଜନୈତିକ ବ୍ୟକ୍ତିମାନଙ୍କୁ ଆରୋପ ପ୍ରତ୍ୟାରୋପ କରୁଛନ୍ତି, ସେମାନେ ନିଜକୁ ଗୋଟେ ଆରିଷ୍ଟୋକ୍ରାଟ, ସମ୍ଭ୍ରାନ୍ତ ବୋଲି ଭାବିକିରି ଭୋଟ ଲାଇନରେ ଛିଡ଼ା ହେବାକୁ ସେମାନେ କେବେ ପସନ୍ଦ କରନ୍ତି ନାହିଁ। ମୁଁ ଏଇ କଥାଟାକୁ ବାରମ୍ବାର ବି କହିଛି। ଏଭଳି ଗୋଟେ ବ୍ୟବସ୍ଥା, ସୁବ୍ୟବସ୍ଥା କରାଯାଉ ବା ଗୋଟେ ପ୍ରକାର ଡିଜିଟାଲ ପ୍ଲାଟଫର୍ମ କରାଯାଉ, ଯେଉଁମାନେ କିଏ ଆସିବ କିଏ ଯିବ, ସେମାନଙ୍କର ଯଦି ସୋସିଆଲ ଏଷ୍ଟିମ୍ ଉପରେ କିଛି ବାଧା ଆସୁଛି ବା ନିଜକୁ ସମ୍ଭ୍ରାନ୍ତ ବୋଲି ଭାବିକିରି ମୁଁ ଧାଡ଼ିରେ ଛିଡ଼ା ହେବିନି ସାଧାରଣ ଲୋକଟା ପାଖରେ, ତେଣୁ ତାଙ୍କର ଯଦି ଏ ପ୍ରକାର ମାନସିକତା ଅଛି, ସେମାନଙ୍କ ପାଇଁ ସିକ୍ରେଟ୍ ହଉ କିନ୍ତୁ ଗୋଟେ ଡିଜିଟାଲ ପ୍ଲାଟଫର୍ମ କରାଯାଉ, ଯେଉଁମାନେ କି ସେଠି ସେମାନେ ଘରେ ବସିକିରି ବି କରି ଦେଇପାରିବେ, ଭୋଟ ଦେଇପାରିବେ। କିନ୍ତୁ ଆପଣ କହିବେ କେମିତି ହେବ, ସେଇଟା କେମିତି ହେବା ପାଇଁ ସେ ଟେକ୍ନୋଲୋଜି ଅଛି।
ମୁଁ ଫେରୁଛି, ଇଏ ଗୋଟେ ବଡ଼ କଥା ଆପଣ କହିଲେ, ସେ ଦିଗକୁ ନେଇ ଚର୍ଚ୍ଚା କରିବା। କିନ୍ତୁ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି, କ'ଣ ପୁରା ଦୃଶ୍ୟ ରହିଛି ଆମେ ତ ଲଗାତାର ଭାବରେ ଟିଭିରେ ଦେଖାଉଛେ। ଆମ ସହିତ ଦ୍ୟୁତିକୃଷ୍ଣ ପହି ଏ ବାବଦରେ ଅଧିକ ତଥ୍ୟ ଦେବା ପାଇଁ ଯୋଡ଼େଇ ଯାଇଛନ୍ତି। ଦ୍ୟୁତି, ଆମେ ଦେଖିପାରୁଛୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସମ୍ବଲପୁର ଲୋକସଭା ପ୍ରାର୍ଥୀ ବର୍ତ୍ତମାନ ଭୋଟ ଦେବା ପାଇଁ ଆସିଛନ୍ତି। ଆଜି ସକାଳୁ ଆମେ ଦେଖିଥିଲୁ ଅନେକ ଭିଭିଆଇପି ସମସ୍ତେ ସକାଳୁ ସକାଳୁ ଭୋଟ ଦେଇଥିଲେ। ମୁଖ୍ୟମନ୍ତ୍ରୀ ବିକେ ପାଣ୍ଡିଆନ, ମୁଖ୍ୟ ଶାସନ ସଚିବ, ତା ସହିତ ରାଜ୍ୟ ସରକାରଙ୍କ ଯେଉଁ ବରିଷ୍ଠ IAS ସେମାନେ ଭୋଟ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସକାଳେ ମଧ୍ୟ ଆମେ ଦେଖିଥିଲେ ଅପରାଜିତା ଷଡ଼ଙ୍ଗୀ ଏବଂ ତିନି ଦଳର ଯେଉଁ ପ୍ରାର୍ଥୀ ରହିଥିଲେ ସେମାନେ ମଧ୍ୟ ନିଜ ନିଜର ଭୋଟ ଦେଇଥିଲେ। କିନ୍ତୁ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ନିଜ ଏରିଆକୁ ଯାଇଥିଲେ, ଯେଉଁଠି ସେ ପ୍ରାର୍ଥୀ ହେଇଛନ୍ତି ସମ୍ବଲପୁର, ସେଠୁ ଆସିକି ବର୍ତ୍ତମାନ ଏଇଠି ସେ ଭୋଟ ଦେଉଛନ୍ତି। ଏଇ ବୁଥ୍ ହେଉଛି 59 ନମ୍ବର ବୁଥ୍, ଭୁବନେଶ୍ୱର DAV Chandrasekharpur campus 2 ଏବଂ 59 ନମ୍ବର ବୁଥରେ ବର୍ତ୍ତମାନ ସେ ଭୋଟ ଦେବା ପାଇଁ ଆସିକି ପହଞ୍ଚିଛନ୍ତି। ସିଏ ଏବଂ ତାଙ୍କ ଧର୍ମପତ୍ନୀ ମଧ୍ୟ ଆସିକି ଏଠି ପହଞ୍ଚିଛନ୍ତି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, କାରଣ ଆମେ ଜାଣିଛନ୍ତି ଯେ କିଭଳି ଭାବରେ ସେ ନିଜର ଦାୟିତ୍ୱ ଯେମିତି ସେ ନିର୍ବାହ କରି ଆସୁଛନ୍ତି ଏବଂ ଯେଭଳି ଭାବରେ ସେ ସାରା ରାଜ୍ୟବାସୀଙ୍କୁ ମଧ୍ୟ ବାରମ୍ବାର ଅପିଲ କରିଛନ୍ତି କି ଲୋକମାନେ ଅଧିକ ମାତ୍ରାରେ ଆସନ୍ତୁ ଏବଂ ଭୋଟ ଦିଅନ୍ତୁ, ନିଜ ମତ ଅଧିକାର ସାବ୍ୟସ୍ତ କରନ୍ତୁ। ଆଜି ସେ କଥା ମଧ୍ୟ ସେ ଦେଖାଉଛନ୍ତି, କାରଣ ଆମେ ଜାଣିଛନ୍ତି ଯେତେ ଅଧିକ ଭୋଟ ପୁଲିଂ ହେବ ସେତିକି ଗୋଟେ ଶୁଭ।